ଆଜି ମହାଶିବରାତ୍ରି। ରାଜ୍ୟର ସବୁ ଶିବାଳୟରେ ବଡ଼ି ଭୋରରୁ ଭକ୍ତଙ୍କର ଭିଡ଼ ଲାଗିଲାଣି। ଦିନ ତମାମ ଉପବାସ କରିବା ସହ ଶ୍ରଦ୍ଧାଳୁମାନେ ରାତିରେ ମହାଦୀପ ଦର୍ଶନ ପାଇଁ ଆବେଗପୂର୍ଣ୍ଣ ଭାବରେ ଅପେକ୍ଷା କରିଛନ୍ତି। ଜାଗର ପାଇଁ ସଜେଇ ହେଉଛି ଏକାମ୍ର କ୍ଷେତ୍ର। ଦେବଦେବ ମହାଦେବଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ରାଜଧାନୀ। ରାତି 10ଟାରେ ମହାଦୀପ ଉଠିବ ବୋଲି ନୀତି ନିର୍ଘଣ୍ଟ ହୋଇଛି। ବାବା ଆଖଣ୍ଡଳମଣିଙ୍କ ପୀଠରେ ପବିତ୍ର ମହାଶିବରାତ୍ରି ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଭକ୍ତଙ୍କ ଭିଡ଼କୁ ଲକ୍ଷ୍ୟ ରଖି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୁରୀର ପ୍ରସିଦ୍ଧ ଲୋକନାଥ ପୀଠରେ ମଧ୍ୟ ଦର୍ଶନ ପାଇଁ ଭକ୍ତଙ୍କ ଗହଳି ଲାଗିଛି। ଆଜି ମହାଶିବରାତ୍ରି। ରାଜ୍ୟର ସବୁ ଶିବାଳୟରେ ବଡ଼ି ଭୋରୁ ହିଁ ଭକ୍ତଙ୍କର ଭିଡ଼ ଲାଗିଲାଣି ଏବଂ ଯେଭଳି ଭାବେ ସମସ୍ତଙ୍କର ଅପେକ୍ଷା ରାତିକୁ, ଯେତେବେଳେ କି ମହାଦୀପ ଉଠିବ ଏବଂ ସମସ୍ତେ ଆଜି ଉପବାସ କରି ମହାଶିବରାତ୍ରି ପାଳନ କରୁଛନ୍ତି। ଦିନ ତମାମ ଉପବାସ କରିବା ସହ ରାତିରେ ମହାଦୀପ ଦର୍ଶନ ପାଇଁ ଆବେଗପୂର୍ଣ୍ଣ ଭାବରେ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି। ଜାଗର ପାଇଁ ସଜେଇ ହୋଇଛି ଏକାମ୍ର କ୍ଷେତ୍ର। ଦେବଦେବ ମହାଦେବଙ୍କର ମନ୍ତ୍ରଧ୍ୱନିରେ ଚାରିଆଡ଼ ବର୍ତ୍ତମାନ ପ୍ରକମ୍ପିତ ହୋଇ ଉଠିଛି। ରାଜଧାନୀର ଲିଙ୍ଗରାଜ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଆଜିର ପୂଜା ରହିଛି। ପ୍ରସ୍ତୁତି ମଧ୍ୟ କରାଯାଇଛି, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ରାତି 10ଟାରେ ମହାଦୀପ ଉଠିବ ବୋଲି ନୀତି ନିର୍ଘଣ୍ଟ ମଧ୍ୟ କରାଯାଇଛି। ବାବା ଆଖଣ୍ଡଳମଣିଙ୍କ ପୀଠରେ ମଧ୍ୟ ଯଦି କହିବା, ପବିତ୍ର ମହାଶିବରାତ୍ରି ପାଇଁ ହଜାର ହଜାର ଭକ୍ତଙ୍କର ସକାଳୁ ହିଁ ଏ ସମାଗମ ଦେଖିବାକୁ ମିଳୁଛି। ଆଉ ଭକ୍ତଙ୍କ ଭିଡ଼କୁ ଲକ୍ଷ୍ୟରେ ରଖି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେପରି ପୁରୀ କଥା ଯଦି କହିବା, ପୁରୀର ପ୍ରସିଦ୍ଧ ଲୋକନାଥଙ୍କ ପୀଠରେ ମଧ୍ୟ ଦର୍ଶନ ପାଇଁ ଭକ୍ତଙ୍କ ଗହଳି ଲାଗିଛି। ଦୂର ଦୂରାନ୍ତରୁ ଭକ୍ତଙ୍କର ସମାଗମ ହେଉଛି ଏବଂ କିଭଳି ଭାବେ ମହାଦୀପ ଆଜି ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଦର୍ଶନ କରିବେ, ମହାଦୀପ ଉଠିବ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା, ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ପୁରୀ ଲୋକନାଥଙ୍କ ପୀଠରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମର ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ରହିଛନ୍ତି। ଚନ୍ଦ୍ରଶେଖର, ଆଜି କିଭଳି ଦେଖୁଛନ୍ତି ଆପଣ ପରିବେଶ? କାରଣ ଭକ୍ତମାନେ ସକାଳୁ ସକାଳୁ ହିଁ ମନ୍ଦିରରେ ଭିଡ଼ ଲଗେଇଲାଣି। କ'ଣ ସବୁ ରହିଛି ଆଜିର ରୀତିନୀତି, ସ୍ୱତନ୍ତ୍ର ଭାବେ ସୂଚନା କ'ଣ ରହୁଛି ଚନ୍ଦ୍ରଶେଖର?
ଓମ୍ ନମଃ ଶିବାୟ ପ୍ରିୟଙ୍କା, ବଡ଼ ପବିତ୍ର ଦିନ ଆଜି। ଆଜି ହେଉଛି ମହାଶିବରାତ୍ରି। ଏଥିପାଇଁକା ଚଳଚଞ୍ଚଳ ପୁରୀର ପ୍ରସିଦ୍ଧ ଲୋକନାଥ ପୀଠ। କାରଣ ରାତି 12ଟାରୁ ପ୍ରଭୁ ଲୋକନାଥଙ୍କର ଦ୍ୱାର ଖୋଲିବା ପରେ ଭକ୍ତମାନେ 12:30ଟାରୁ ଦର୍ଶନ କରିବା ଆରମ୍ଭ କରିଛନ୍ତି। ଲମ୍ବା ଧାଡ଼ି ଲାଗିଛି, କାରଣ ସମସ୍ତଙ୍କର ଇଚ୍ଛା ଥାଏ ଆଜିର ଦିନରେ ବାବାଙ୍କର ଟିକେ ଦର୍ଶନ କରି ଆଶିଷ ଲାଭ କରିବା ପାଇଁ। ଆମେ ଅଛୁ ଲୋକନାଥ ପୀଠରେ। ମୁଁ ସିଧାସଳଖ ଦୃଶ୍ୟ ଦେଖେଇବି ଆପଣଙ୍କୁ। କ୍ୟାମେରା ପର୍ସନ ନିରଞ୍ଜନକୁ କହିବି, ସେ ଆପଣଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇବେ। ତା ସହିତ ଅତି ଭକ୍ତିର ସହିତ, ନିଷ୍ଠାର ସହିତ ଭକ୍ତମାନେ ଆସୁଛନ୍ତି, ବାବା ଲୋକନାଥଙ୍କ ଦର୍ଶନ କରୁଛନ୍ତି ଏବଂ ଆଜି ରାତି ତମାମ ଉଜାଗର ରହି ଦୀପ ଜାଳିବେ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡର ମ୍ୟାନେଜର ଅଛନ୍ତି ଅପୋଜ କୁମାର ସାହୁ। ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 7ରେ। ବଡ଼ ପବିତ୍ର ଦିନ ଆଜି, କିଭଳି ଭାବେ ନୀତିକାନ୍ତି କରାଯାଉଛି, ଶୃଙ୍ଖଳିତ ଦର୍ଶନ ଏବଂ ଭକ୍ତଙ୍କ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଆମର ଭକ୍ତମାନଙ୍କର ଯେପରି କୌଣସି ଅସୁବିଧା ନ ହେବ, ଦର୍ଶନ ଅତି ସହଜରେ କରିପାରିବେ, ସେଥିପାଇଁ ଆମର ତିନୋଟି ଦୁଆରର ଖୋଲାଯାଇଛି, ଯେ କି ଭକ୍ତମାନଙ୍କ ପାଇଁ ଆମର ଲାଗି କୂଅ ଯେ ଅଛି ବୃଷଭ ଦ୍ୱାର, ସେଇଠି ସେମାନେ ପ୍ରବେଶ କରି ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ତା ସହିତ ଯେଉଁମାନେ ଟିକେଟ୍ କରିବେ, ଟିକେଟ୍ କରିକିରି ଆମର ଯେଉଁ ଦର୍ଶନ କରିବାକୁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଗୋଟେ ସେପାରେଟ୍ କରାଯାଇଛି। ନାଟବର ଭିତରେ ପ୍ରବେଶ କରିକିରି ବୃଷଭ ବଖରାରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଆମର ସେବାୟତ ଭାଇମାନଙ୍କ ପାଇଁ ମଧ୍ୟ ଗୋଟେ ବ୍ୟବସ୍ଥା କରାଯାଇଛି, ଯାହାକି ଆମର ଲାଗି କୂଅ ରହିଛି ଭଣ୍ଡାର ଘର ଆଗ ସାମ୍ନାରେ, ସେଇପଟେ ସେମାନେ ପ୍ରବେଶ କରିବେ, ରୋଷଘର ପଟ ଦେଇକିରି ବାହାରିବେ। ତା ସହିତ ଯଦି କୌଣସି ଭକ୍ତଙ୍କର ଯେମିତି ଦର୍ଶନରେ ଏ ଅସୁବିଧା ନ ଘଟେ, ସେଥିପାଇଁ ପୋଲିସ ଭାଇମାନଙ୍କର ସହଯୋଗ ନିଆଯାଇକିରି ଶୃଙ୍ଖଳିତରେ କାର୍ଯ୍ୟକ୍ରମ ଚାଲିଛି। ଶ୍ରୀଜୀଉ ଜଗନ୍ନାଥ ମନ୍ଦିରରୁ 9ଟା ବେଳେ ବିମାନରେ ବାହାରି ଆମର ଯେଉଁ ସାହିରେ ରହିଛି ସବୁ ପନ୍ଥୀମାନ ପନ୍ଥୀ ଖାଇକରି ଏ ରାତ୍ର 11ଟା 30 ମିନିଟରେ ଆସି ପହଞ୍ଚିବେ। ପହଞ୍ଚିଲା ପରେ ଆମର ସମସ୍ତ ଦ୍ୱାର ବନ୍ଦ ହୋଇଯିବ। ଶ୍ରୀଜୀଉଙ୍କର ଯେଉଁ ନୀତି ରହିଛି, ମହାଶିବରାତ୍ରିର ନୀତି, ଯେ କି ସେଇ ନୀତି ଗୁଡ଼ିକ ସମାପନ ହେଲା ପରେ ରାତ୍ର 4 ଘଣ୍ଟିକା ସମୟରେ ମହାଦୀପ ଉଠିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଲୋକନାଥ ମନ୍ଦିର ଟ୍ରାନ୍ସପୋର୍ଟର ମ୍ୟାନେଜର ଯେ ରାତି 4ଟା ସମୟରେ ମହାଦୀପ ଉଠିବ, ଏଥିପାଇଁକା ସମସ୍ତ ନୀତିକାନ୍ତି ଚୂଡ଼ାନ୍ତ କରାଯାଇଛି। ଅନ୍ୟପଟେ ପ୍ରିୟଙ୍କା, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆମ ସହିତ କିଛି ଭକ୍ତ ଅଛନ୍ତି, ଭକ୍ତଙ୍କ ସହିତ ଆଲୋଚନା କରିବା କେମିତି ରହିଲା ଦର୍ଶନ ଏବଂ କେତେ ମନରେ ଉତ୍ସାହ ରହିଛି, କିଭଳି ଭାବେ ଆଜିର ଦିନକୁ ଆପଣ ଦେଖୁଛନ୍ତି?
ଆଜି ଗୋଟେ ପବିତ୍ର ଦିନ, ଠାକୁରଙ୍କୁ ଦର୍ଶନ କରି ମହାତୃପ୍ତି ଆନନ୍ଦ ଲାଭ କଲୁ। ଯାହା ହଉ ଶୃଙ୍ଖଳିତ ଦର୍ଶନ କରାହେଲା, ଆଉ ଆମେ ବହୁତ ଖୁସି। ଆଉ ବ୍ୟବସ୍ଥା ଏକଦମ ପୁରା ଭଲ ଅଛି।
ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଏମିତି ବ୍ୟବସ୍ଥା କରାଯାଇଛି ଯେ ଗୋଟେ ଭକ୍ତ ଆସିଲେ ଠିକ୍ ଭାବରେ ଦର୍ଶନ ପାଇପାରୁଛି। ଏହା ହିଁ ପ୍ରଶାସନ ଭଲ ନୀତି ନିୟମରେ ଚାଲିଛି, ଆଉ କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବେ ପ୍ରିୟଙ୍କା, ଯେହେତୁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି ଲୋକନାଥ ପୀଠରେ, ତେଣୁ ଭକ୍ତମାନେ କେମିତି ସୁରୁଖୁରୁରେ ଶୃଙ୍ଖଳିତ ଭାବେ ସୁବିଧାରେ ଦର୍ଶନ କରିପାରିବେ ସେ ନେଇ ଜିଲ୍ଲା ପୋଲିସ ଏବଂ ଲୋକନାଥ ମନ୍ଦିର ଟ୍ରାନ୍ସପୋର୍ଟ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ନୀତିକାନ୍ତି କଥା ଯଦି କହିବା, ରାତ୍ର 12ଟାରେ ଦ୍ୱାର ଫିଟିବା ପରେ ବାବା ଲୋକନାଥଙ୍କର ମଙ୍ଗଳ ଆଳତୀ କରାଯାଇଥିଲା। ତାପରେ 12:30 ସମୟରେ ଦର୍ଶନ ଆରମ୍ଭ ହୋଇଥିଲା ଏବଂ ପରେ ପରେ ସକାଳ ଧୂପ, ମଧ୍ୟାହ୍ନ ଧୂପ ସରିବା ପରେ ପୁଣି ଥରେ ରାତ୍ର 4ଟାରୁ ଭୋର 4ଟାରୁ ଦର୍ଶନ ଆରମ୍ଭ ହୋଇଯାଇଛି। ଏପଟେ ଆମେ କହିପାରିବା ଯେ ପାଖାପାଖି 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଭକ୍ତଙ୍କ ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ। ମନ୍ଦିର ଭିତରେ ଯେମିତି ଭକ୍ତମାନେ ସୁବିଧାରେ ଦର୍ଶନ କରିପାରିବେ ସେ ନେଇ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କିମ୍ବଦନ୍ତୀ କହୁଛି ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଏହି ସ୍ଥାନରେ ହିଁ ଲାଉ ରଖିକି ପୂଜା କରିଥିଲେ ଏବଂ ସେଇଠାରୁ ହିଁ ଆରମ୍ଭ ହୋଇଛି ବାବା ଲୋକନାଥଙ୍କର ପୂଜାର୍ଚ୍ଚନା। କାରଣ ଆପଣ ଜାଣିଛନ୍ତି ଶ୍ରୀକ୍ଷେତ୍ର ଯେଉଁ ପଞ୍ଚ ମହାଦେବ ରହିଛନ୍ତି ତାଙ୍କ ମଧ୍ୟରୁ ବାବା ଲୋକନାଥ ହେଉଛନ୍ତି ଅନ୍ୟତମ। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ ହେଉଛନ୍ତି ବାବା ଲୋକନାଥ। ତେଣୁ ଏଠାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ରହିଛି, ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ରାତି ସମୟରେ ଯେତେବେଳେ ଶ୍ରୀମନ୍ଦିରରୁ ହରି ଆସିବେ ଏବଂ ଲୋକନାଥଙ୍କ ପ୍ରତିନିଧି ଭାବେ ହର ଆସିବେ, ହରିହର ଭେଟ ହେବ, ସେ ଭେଟକୁ ସମସ୍ତେ ଦର୍ଶନ କରିବା ପାଇଁ ଚାତକ ଆଖିରେ ଚାହିଁ ରହିଛନ୍ତି। ଏବଂ ଯେତେବେଳେ ମହାଦୀପ ଉଠିବ, କାରଣ ଆଜି ଦିନ ସମସ୍ତେ ଉଜାଗର ରହିବେ, ଦୀପ ଜାଳିବେ, ଜଗତର କଲ୍ୟାଣ ପାଇଁ, ନିଜ ପରିବାର ମଙ୍ଗଳ ପାଇଁ ବାବା ଲୋକନାଥ ପାଖରେ କାମନା କରିବେ। ତେଣୁ ସମସ୍ତଙ୍କ ଇଚ୍ଛା ଥାଏ ଯେତେବେଳେ ମହାଦୀପ ଉଠିବ ତାକୁ ଟିକେ ଦର୍ଶନ କରିବା। ଆମେ ଟିକେ ଭିତରର ଦୃଶ୍ୟ ଦେଖେଇବା। ଆପଣ ଦେଖନ୍ତୁ ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ଅତି ଉତ୍ସାହର ସହିତ ଯାଉଛନ୍ତି ଦର୍ଶନ କରିବା ପାଇଁ। ଆମେ ଆଲୋଚନା କରିବା, ଆମ ସହିତ କିଛି ଭକ୍ତ ଅଛନ୍ତି। ଆଜ୍ଞା, କେମିତି ରହିଲା ଆଜିର ଦର୍ଶନ?
ଭଲ, ଆମର ତ ପୁରା ସବୁଦିନ ଦର୍ଶନ ହୁଏ।
ଆଜ୍ଞା, କିନ୍ତୁ ଆଜିର ଦିନରେ ଗୋଟେ ବିଶେଷ
ଆଜି ଜାଗର ହିସାବରେ ଭଲ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ମାନେ ଆମର ପୁଲିସ ପ୍ରଶାସନ ତରଫରୁ ସବୁ ଭଲ ବ୍ୟବସ୍ଥା କରାହେଇଛି। ଲାଇନରେ ଲୋକ ଯାଉଛନ୍ତି, ଆସୁଛନ୍ତି।
କେମିତି ଅପେକ୍ଷା ଥିଲା ଯେ ଟିକେ ଦର୍ଶନ କେମିତି ପାଇବା ବାବାଙ୍କର, ତ ସେ ଦର୍ଶନ ଯେତେବେଳେ
ବିଲକୁଲ ଆପଣ ଦେଖୁଛନ୍ତି ପୁରୀ ଲୋକନାଥ ପୀଠରେ କିଭଳି ଭାବେ ଭକ୍ତଙ୍କର ସମାଗମ ଏବେଠାରୁ ଆରମ୍ଭ ହୋଇଗଲାଣି ଏବଂ ଭକ୍ତମାନଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଛନ୍ତି। ସମସ୍ତ ପ୍ରସ୍ତୁତି ମଧ୍ୟ କିଭଳି ଭାବେ ରହିଛି ସେ ସମ୍ପର୍କରେ ଆମକୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଚନ୍ଦ୍ରଶେଖର, ଧନ୍ୟବାଦ ସମସ୍ତ ସୂଚନା ପାଇଁ।